ସିରିୟସଲି ପାଣି ବହୁତ ଗରମ ଅଛି, ଏଇ ପାଣିଟା ବହୁତ ଗରମ ଅଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଭୋଳେଶ୍ୱର ସ୍ୱାଗତ କରୁଛି ଭୋଳେଶ୍ୱର କଲେକ୍ସନ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ମାନେ ଗୋଟେ ପାଣି ଜିନିଷ ଦେଖେଇବି। ମାନେ ପାଣି ଜିନିଷ ମାନେ କ'ଣ ନା, ସେ ଗୋଟେ ପାଣିର ଗୋଟେ କୁଣ୍ଡ ଅଛି। ତ ସେ ପାଣିର କୁଣ୍ଡର ଟେମ୍ପରେଚର 65 to 70 degree ସବୁବେଳେ ରହୁଛି ଆଉ ବହୁତ ଗରମ ପାଣି। ତ ଆପଣମାନଙ୍କୁ ଦେଖେଇବି, let's go.
1, 2, 3, come on!
Friends, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୁନ୍ଦଝରଣର କୁନ୍ଦେଶ୍ୱରୀ ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ମୁଁ ଦେଖେଇବି ସେଠି ଗୋଟେ ପାଣି କୁଣ୍ଡ ଅଛି, ତ ପାଣି କେମିତି ଗରମ ହୁଏ, ତାର ଟେମ୍ପରେଚର କ'ଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, let's go. Friends, ଇଏ ହେଉଛି ପବିତ୍ର ମା ଝାରି କୁଆଁଦେଇ ଶକ୍ତିପୀଠ ଅରଫ କୁନ୍ଦଝନ ବୋଲି ମଧ୍ୟ ୟାକୁ କୁହାଯାଏ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ରହିଛି ୟାର ଭିଉ। ମନ୍ଦିର କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ମୁଁ ଅଛି। ତ ଏଇ ଦେଖିଦିଅନ୍ତୁ, ଏଇଠି ହେଲେ ମା କୁନ୍ଦଝନ ଠାକୁରାଣୀ। ତ ଏଇଠି ଗୋଟେ ଉଷ୍ମ ପାଣି କୁଣ୍ଡ ଅଛି ଯେ ମାନେ ସବୁବେଳେ ସେ ପାଣିର ଟେମ୍ପରେଚର ଗରମ ରହେ। ତ ବର୍ତ୍ତମାନ ମୁଁ ସେଇଠି ଦେଖେଇବି କ'ଣ କେମିତି ରହିଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ଗୋଟେ କୁଣ୍ଡ ଅଛି, ସେ ପାଣିର ଟେମ୍ପରେଚର ସବୁବେଳେ ଗରମ ରହେ, ତ ଏଇ ହେଉଛି ସେ କୁଣ୍ଡ। ତ ଏଇଟା ହେଲା କୁଣ୍ଡ। ତ ଏଇ କୁଣ୍ଡରୁ ଯେତେବେଳେ ପାଣି ଓଭରଫ୍ଲୋ ହୁଏ ବର୍ଷା ହେଲେ, ତ ସେ ପାଣି ଯାଇକି ସେଇଟା ଏଇଠି ଡ୍ରେନ୍ ହୁଏ, ହେଲା କି। ତ ଏଇ ସାଇଡ଼୍ରେ ଗୋଟେ କୁଣ୍ଡ ଅଛି, ଏଇ ଦେଖିଦିଅନ୍ତୁ, ଇଏ ଗୋଟେ କୁଣ୍ଡ। ତ ଏଇ ସାଇଡ଼୍ରେ ପାଣି ସବୁ ଆସିକି ଡ୍ରେନ୍ ହୁଏ, ତାପରେ ଏମିତି ପାଣି ବାହାରିକି ସେମିତି ତାର ସେ ଯାଇକି ସେଠି ଗୋଟେ ନାଳ ଅଛି, ସେ ନାଳରେ ମିଶିକି ଯାଏ। ତ ବର୍ତ୍ତମାନ ମୁଁ ଏଇ କୁଣ୍ଡ ଭିତରିକି ଯାଇ ଦେଖେଇବି ତ କ'ଣ କେମିତି ପାଣି ଟେମ୍ପରେଚର ଅଛି, ମୁଁ ନିଜେ ବି ଟିକେ ହାତରେ ଧରିବି। ଚାଲନ୍ତୁ ଯିବା ଭିତରିକି। ବର୍ତ୍ତମାନ ମୁଁ ଏ ପାଣିକୁ ବର୍ତ୍ତମାନ ଛୁଇଁକି ଦେଖିବି ପାଣିର କେମିତି ଗରମ ଅଛି। ମୋତେ ଭିତରିକି ପଶିଲା ବେଳେ ବି ଟିକେ ଗରମ ଗରମ କେମିତି ଲାଗିଲାଣି। ଆଉ ବର୍ତ୍ତମାନ ମୁଁ ପାଣିକୁ ଟଚ୍ କରିବି। ଆକ୍ଚୁଆଲି ପାଣିର ଟେମ୍ପରେଚର ଆକ୍ଚୁଆଲି ମୁଁ ଯେତିକି ଗେସ୍ କରୁଛି କି ପାଣିର ଟେମ୍ପରେଚର ଆକ୍ଚୁଆଲି 65 ଡିଗ୍ରୀ ଥିବ, ମୁଁ ଯେତିକି ଭାବୁଛି। ଆଉ ପାଣି ବହୁତ ଗରମ ଅଛି, ସିରିୟସଲି ପାଣି ବହୁତ ଗରମ ଅଛି, ଏଇ ପାଣିଟା ବହୁତ ଗରମ ଅଛି। ଆଉ ଏଇଠି ଗୋଟେ ଠାକୁରଙ୍କର କୌଣସି ଗୁପ୍ତ କୃପା ଅଛି, ତ ସେଥିପାଇଁ ପାଣି ସବୁଦିନ ଖରା ବର୍ଷା ଶୀତ ଏମିତି ସବୁ ସିଜିନରେ ପାଣି ସବୁବେଳେ ଗରମ ରହୁଛି। ଜୟ ମା ଦୁର୍ଗା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପାଣି କେମିତି ଗରମ ଅଛି, ତ ସେ ବିଷୟରେ ତ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି। ବର୍ତ୍ତମାନ ଆମେ ମନ୍ଦିରକୁ ଭିତରକୁ ଯିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ତ ତା ପୂର୍ବରୁ ଆମେ ଦେଖିଦେବା। ଦେଖନ୍ତୁ ଏଇ ଚାରିପାଖରେ କେମିତି ସବୁ ଫୁଲ ଗଛ ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି ମନ୍ଦିରର ଦୁଇ ସାଇଡ଼ରେ। ୱାଓ! ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଏଇ ଦେଖନ୍ତୁ ସିଡ଼ି ହେଇଛି ମନ୍ଦିରକୁ ଯିବା ପାଇଁ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମା ଆଦିଶକ୍ତି। ଦେଖନ୍ତୁ ମାଙ୍କୁ କେମିତି ଏଠି ରଖାଯାଇଛି। ମାଙ୍କୁ ଏଠି ସବୁଦିନ ପୂଜା ହୁଏ। ଇଏ ହେଉଛନ୍ତି ମା କୂଅଁ ଦେବୀ। ଦେଖନ୍ତୁ, ମାନେ ଭକ୍ତମାନେ ଯାହାର ଯେମିତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତ ଏମିତି ସବୁ ଛିଟରେ ନାଲି ଚୁଡ଼ି ଆଉ ଗୁଆ ଆଉ ପଇସା ଏଠି ସବୁ ବାନ୍ଧିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏଇ ଦେଖନ୍ତୁ କେତେ ସାରା ଏଠି ବାନ୍ଧା ଯାଇଛି। ତ ଆପଣମାନଙ୍କ ମନରେ ଯଦି କିଛି କ'ଣ ଅଛି ତ ଏଠିକି ଆସନ୍ତୁ। ଏଇ ମାଆଙ୍କୁ ଏଇଠି ଶାଢ଼ୀ ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇ ମାଆଙ୍କ ଏଇ ହାତରେ ବି ବହୁତ ବାନ୍ଧା ହେଇଛି। ଆଉ ଦେଖନ୍ତୁ ଏଇଠି ମାନେ ଠାକୁରଙ୍କର ମାନେ ପତାକା ବି ସବୁ ଅଛି। ଆଉ ଏଇ ଯେ ଏପଟେ ସାଇଡ଼୍ ବି ବାନ୍ଧା ହେଇଛି। ଆଉ ଜାଗା ମୋତେ ବହୁତ ଭଲ ଲାଗୁଛି। ସେଇ ପଟେ ଅଛି ଗୋଟେ ନଦୀ ଯାଇଛି, ମାନେ ଗୋଟେ ଛୋଟ ନାଳଟେ ଯାଇଛି। ତ ସେ ନାଳଟା ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇବି ବର୍ତ୍ତମାନ ଯାଇକି। ଆଉ ଏଇଟା ହେଲା ମନ୍ଦିରର କ୍ୟାମ୍ପସ୍।
ଆମେ ଯେଉଁ ସେତେବେଳେ ଥିଲେ ପାଣି କୁଣ୍ଡ, ଏଇଟା ହେଲା ପାଣି କୁଣ୍ଡ, ଆମେ ଏଠି ଥିଲେ। ଆଉ ଏଇଗୁଡ଼ାକ ଯେଉଁ ପାଣି, ଏଗୁଡ଼ାକ ଆପଣମାନେ କୁଣ୍ଡ ଭାବିବେନି। ଯେଉଁ ବର୍ଷା ହେଇଛି ତ ବର୍ଷା ପାଣି ଏଠି କିଛି କଲେକ୍ଟ ହେଇକି ଅଛି, ତ ସେଥିପାଇଁ ଏ କୁଣ୍ଡର ମାନେ କୁଣ୍ଡ ପରି ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ କଙ୍କୁଡ଼ପାଳ ଆସୁଛନ୍ତି ତ ଏ ଜାଗାକୁ ନିଶ୍ଚିନ୍ତ ଆସିବେ। ଇଏ ହେଉଛି କଙ୍କୁଡ଼ପାଳର ସାଇଡ଼ରେ ଗୋଟେ ଗାଁ ଅଛି ବଡ଼ବେଲଣା, ସେ ଗାଁର ମୁଣ୍ଡରେ ଏଇ ମନ୍ଦିରଟି ଅଛି। ତ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଏବଂ ମଜା କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆସିବେ। ଦେଖନ୍ତୁ, ପ୍ରବଳ ବର୍ଷା ଆସିଲାଣି, ତ ପବନ ବହୁତ ଜୋରରେ ହେଲାଣି, ତ ମୋତେ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। କିନ୍ତୁ ଟିକେ ବର୍ଷା ଛାଡ଼ୁ, ତାପରେ ସେ ନାଳଟା ଦେଖେଇବି, ତାପରେ ତ ମୁଁ ଘରକୁ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକ୍ଚୁଆଲି ଫସି ଯାଇଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଏଇ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ତ ବର୍ତ୍ତମାନ ମୁଁ ସେଇ ମନ୍ଦିର ଭିତରେ ଅଛି। ତ କ'ଣ କରିବି, ମୋତେ କିଛି ଆଉ ମାନେ ବୁଦ୍ଧି ଆସୁନି। ପ୍ରବଳ ବର୍ଷା ଆସିଲାଣି, ତ ଟିକେ ଅପେକ୍ଷା କରିବା, ତାପରେ ଘରକୁ ଯିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଗୋଟେ ପିକନିକ୍ ସ୍ପଟ୍ କହିଲେ ବି କିଛି ଖରାପ ହେବନି, କାରଣ ଏଠି ଭୋଜି କରିବା ପାଇଁ ବି ସବୁ ମାନେ ଯାହା ଯାହା ଦରକାର ମାନେ ସୁବିଧା ସବୁ କିଛି ଅଛି। ମାନେ ଭୋଜି କରିବା ପାଇଁ କାଠ ଦରକାର ତ ଏଠି କାଠ ଆରାମସେ ମିଳିଯିବ, ପାଣି ଦରକାର ପାଣି ବି ମିଳିଯିବ, ଭଲ ଜାଗା ବି, ମନ୍ଦିର ବି ଦର୍ଶନ କରିପାରିବେ, ଆଉ ମାନେ ସବୁ କିଛି ସୁବିଧା ଏଠି ଆପଣଙ୍କୁ ମିଳିଯିବ। ତ ଆପଣମାନେ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ତାର ସାଇନ୍ ବୋର୍ଡ଼ ଅଛି, ତ ଭିଡ଼ିଓରୁ ଏ ସାଇନ୍ ବୋର୍ଡ଼କୁ ଭଲ ଭାବରେ ପଢ଼ିବେ ଆଉ ଏ ଗାଁକୁ ଆସିବେ ଆଉ ୟାର ମନ୍ଦିରର ବହୁତ ଭଲ ଭାବରେ ମଜା ନେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ସାଇଡ଼ରେ ଗୋଟେ ନଦୀ ଅଛି, ମାନେ ଗୋଟେ ଛୋଟ ନାଳଟେ, ନଦୀ ନୁହଁ ଗୋଟେ ନାଳ ଅଛି, ସେ ନାଳଟାକୁ ବର୍ତ୍ତମାନ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଆଗ ନାଳ ଦେଖିବା, ତାପରେ ଆଉ ଦୁଇଟା ତିନିଟା କୁଣ୍ଡ ଅଛି, ପାଣି ବହୁତ ଗରମ, ସେ ତିନିଟା ବି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇ ହେଉଛି ସେ ନାଳ। ଏଇଠି କେମିତି ତିନୋଟି କୁଣ୍ଡ ଅଛି, 1 2 3। ଆଉ ଏଇ କୁଣ୍ଡର ପାଣି ବି ବହୁତ ଗରମ ଅଛି। ମାନେ ଏଠି କ'ଣ ପାଇଁ ପାଣି ଗରମ ହେଉଛି ମୁଁ ଆକ୍ଚୁଆଲି ବୁଝିପାରୁନି। ଏଇ ଆପଣମାନେ ମୁଁ ଯଦି ଭାବୁଥିବେ ମୁଁ ମିଛ କହୁଛି, କ୍ୟାମେରାଟା ଅବଶ୍ୟ ଦେଖେଇଉନି। ଦେଖନ୍ତୁ କେମିତି ଟିକେ ଟିକେ ବାମ୍ଫ ବାହାରୁଛି, ଦେଖନ୍ତୁ କେମିତି ଟିକେ ଟିକେ ବାମ୍ଫ ବାହାରୁଛି। କେଉଁ ପାଣିଟା ବେଶୀ ଗରମ ଲାଗୁଛି? ତିନିଟା କୁଣ୍ଡରୁ କେଉଁ କୁଣ୍ଡର ପାଣି ବେଶୀ ଗରମ ଲାଗୁଛି? ତ ମନ୍ଦିର ବୁଲିବା ପାଇଁ କେମିତି ଲାଗୁଛି?
ଆଉ ଏ ତଳ ଢେଜାରି ତାଠିକି କେହି ବି ଯିବେନି।
ଆଚ୍ଛା, କ'ଣ ପାଇଁ?
ଏ ଯେ ଗଲେ ଖାଲି ଅନ୍ୟ ଲୋକ ଆଡ଼େ ଥାଇକିରି ଦର୍ଶନ କରିବେ।
ମାନେ ଗଲେ କ'ଣ ହବ?
ଆଉ ତାକୁ ଛୁଇଁବା କି ଆମେ?
ଓହୋ,
ଏଇଠି ଯୋଉ ମିସ୍ତ୍ରୀ ପରହୁ ଏରା ସବୁ କରୁଥିଲା, ଯୋଉ ପୁରା ଟାଲ ମାଛ ହେଇଗଲା ଯେ
ମାନେ କ'ଣ ହେଲା ତାର?
ତାକୁ ଯୋଉ ହେଇଥିରେ ହେଇ ପ୍ୟାଣ୍ଟ ସାର୍ଟରେ ଖାଇଲା, ହେଇଥିରେ ପୁଣି ଯୋଉ ମିସ୍ତ୍ରୀ କାମ କଲା, ହେରା ସବୁ ହେଇ ଧୁଳି ହିନ୍ଦି କଲା।
ହଁ ହଁ,
ଆଉ
ଆଚ୍ଛା ଆଚ୍ଛା, କୁଆଡ଼େ ବାହାରିଲ କୁଆଡ଼େ?
ଏ ଛେଳି।
ହଁ କି, ତମେ ଆଜି ଆସିବ ଜାଣିଛ ନାହିଁ?
ହଁ,
ମାନେ ଟିଭିରେ ଆସିବ।
ହଁ କି?
ହଁ, ହଉ ହଉ
ହଁ, ହେଇଥରକ ଉଠେଇ ଦେଇଛ ଆଉ।
ହଉ ହଉ। ଫ୍ରେଣ୍ଡସ୍, କିଛି ଲୋକ ମାନେ କିଛି ଲେଡ଼ିସ୍ ଆଉ କିଛି ଲୋକ ଯାଉଥିଲେ ଛେଳି ଚରିବା ପାଇଁ, ତ ତାକୁ ମୁଁ ପଚାରିଲି, ସେ ଯେତିକି ଜାଣିଥିଲେ ସେତିକି କହିଲେ, ଆପଣମାନେ ତ ଶୁଣିଲେ। ତ ବହୁତ ଜୋରରେ ଦେଖନ୍ତୁ ବର୍ଷା ଆସିଲାଣି, ତ ବର୍ତ୍ତମାନ ମୁଁ ଘରକୁ ଯିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ତାହେଲେ ଡିସଲାଇକ୍ କରନ୍ତୁ। ଆଜି ୱିଶ୍। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଷ୍ଟପ୍।